ହରି ଓମ୍। ବାଣୀ ବିପଞ୍ଚି ସୁଚଞ୍ଚରିକା ମଙ୍ଗଳ ଗୁଞ୍ଜିତ ଗାନ, କଣ୍ଠ ନିକୁଞ୍ଜେ ବିଗୁଞ୍ଜିତ ନାଦ ବ୍ରହ୍ମ ନମେ ତାନ। ହେ ଶ୍ରୁତିଧାରିଣୀ ଭାରତୀ, ଆରତି କରହୁଁ ମେ ତୋର, ନାଦ ବ୍ରହ୍ମ ସେ ପ୍ରଗଟ ହୋ, ବାଣୀ ବାଣୀ ମେ ମୋର, ଭାରତୀ ବାଣୀ ବାଣୀ ମେ ମୋର। ଉଚ୍ଛନ୍ନଂ ବ୍ରଜକାମିନୀ ବ୍ରଜକୁଲେ ଶ୍ରୁତ୍ୱା ତୁ ବଂଶୀଧ୍ୱନି, ଓଙ୍କାରାର୍ଥମୁଦୀରୟନ୍ ବିଜୟତେ ବଂଶୀ ନିନାଦ ଶିଶୁ। ଆଦରର ପିଲାମାନେ, ଆଜି ଆମେ ଧ୍ୱନି, ବର୍ଣ୍ଣ, ଲିପି ଓ ଅକ୍ଷର, ଧ୍ୱନି, ବର୍ଣ୍ଣ, ଲିପି ଓ ଅକ୍ଷର ସମ୍ପର୍କରେ ଆଲୋଚନା କରିବା। ତୁମେମାନେ ଶୁଣିପାରୁଥିବ ଗୋଟେ ଧ୍ୱନି, ଶଙ୍ଖଧ୍ୱନି। ଶଙ୍ଖଧ୍ୱନି ହେଉ ବା ବଂଶୀଧ୍ୱନି ହେଉ, ଏହା ଆମର ଭାଷା ବିଜ୍ଞାନ ଏବଂ ଧ୍ୱନି ବିଜ୍ଞାନରେ ଧ୍ୱନି ନୁହେଁ। ତେଣୁ ଧ୍ୱନି କହିଲେ ଆମେ ଭାଷା ଧ୍ୱନି ବା ଭାଷିକ ଧ୍ୱନିକୁ ବୁଝିବୁ। ତେଣୁ ଏହା ମଣିଷ ଉଚ୍ଚାରିତ ଧ୍ୱନି। ଭାଷା ଧ୍ୱନି ହେଲା ମଣିଷ ଉଚ୍ଚାରିତ ଧ୍ୱନି। ତେଣୁ ଏ ଧ୍ୱନି, ବର୍ଣ୍ଣ, ବର୍ଣ୍ଣ ଓ ଲିପି, ବର୍ଣ୍ଣ ଓ ଅକ୍ଷର ଏ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେଣୁ ତୁମେମାନେ ଦେଖ, ଧ୍ୱନି ଉଚ୍ଚାରିତ ହୁଏ, ଧ୍ୱନି ଉଚ୍ଚାରିତ ହୁଏ, ସଞ୍ଚରିତ ହୁଏ ଏବଂ ଶ୍ରୁତ ହୁଏ। ତେଣୁ ଏଇ ଯେ ସ୍ୱର ଆଉ ବ୍ୟଞ୍ଜନ କଥା ଆମେ କହୁଁ, ଏଇ ସ୍ୱର ବ୍ୟଞ୍ଜନ ଧ୍ୱନିର ପ୍ରଥମ ସଂକେତ ଦେଖାଦେଇଥିଲା ବ୍ରାହ୍ମଣ ଓ ଆରଣ୍ୟକ ଗ୍ରନ୍ଥରେ। ବ୍ରାହ୍ମଣ ଓ ଆରଣ୍ୟକ ଗ୍ରନ୍ଥରେ ଧ୍ୱନିର ପ୍ରଥମ ସଂକେତ ବା ସ୍ୱରଧ୍ୱନି ଓ ବ୍ୟଞ୍ଜନ ଧ୍ୱନିର ପ୍ରଥମ ସଂକେତ ହିଁ ଦେଖାଦେଇଥିଲା। ତାପରେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ମହର୍ଷି ପତଞ୍ଜଳି ତାଙ୍କର ମହାଭାଷ୍ୟ ରଚନା କଲେ। ସେଇ ମହାଭାଷ୍ୟରେ ବର୍ଣ୍ଣିତ ହେଇଛି ଯେ ସ୍ୱୟଂ ରାଜନ୍ତେ ସ୍ୱରାହା ଅନ୍ୱଗ ଭବତି ବ୍ୟଞ୍ଜନମିତି। ଅର୍ଥ, ସ୍ୱର ହେଉଛି ସ୍ୱତନ୍ତ୍ର ଓ ସ୍ୱାଧୀନ। ଠିକ୍ ସେହିପରି ବ୍ୟଞ୍ଜନ ହେଉଛି ସ୍ୱର ଉପରେ ଆଧାରିତ। ଇଏ ପ୍ରଥମ ପଏଣ୍ଟ, ପ୍ରଥମ ବିନ୍ଦୁ, ତାହା ସ୍ୱର ଉପରେ ଆଧାରିତ ହୋଇଥାଏ। ଏବଂ ଦ୍ୱିତୀୟ ବିନ୍ଦୁ ହେଲା ସ୍ୱର ସହାୟତାରେ ତାହା ଉଚ୍ଚାରିତ ହୁଏ। ସ୍ୱରର ସହାୟତାରେ ତାହା ଉଚ୍ଚାରିତ ହୁଏ। ସୁତରାଂ ଧ୍ୱନି ହେଲା ମଣିଷ ଉଚ୍ଚାରିତ ସାର୍ଥକ ଓ ଶୃଙ୍ଖଳିତ ସ୍ୱନ ବା ନାଦ। ଧ୍ୱନି ହେଲା ମଣିଷ ଉଚ୍ଚାରିତ ସାର୍ଥକ ଓ ଶୃଙ୍ଖଳିତ ସ୍ୱନ ବା ନାଦ। ତେଣୁ ଉଚ୍ଚାରଣ ସ୍ତରରେ ବା କଥିତ ସ୍ତରରେ ଭାଷାର ସବୁଠାରୁ ସାନ ଏକକ, କ୍ଷୁଦ୍ରତମ ଏକକ, ଦ ସ୍ମଲ୍ ୟୁନିଟ୍। ତେଣୁ ଏଇ ସ୍ମଲ୍ ୟୁନିଟ୍ ହେଉଛି ଧ୍ୱନି। ତୁମେମାନେ ଜାଣିଛ, ଧ୍ୱନି କହିଲେ ସାଧାରଣ ଭାବରେ ଧ୍ୱନିକୁ ବୁଝାଏ କ'ଣ? ଆମେ ଜାଣୁ ଯେ ବାୟୁମଣ୍ଡଳର କମ୍ପନ ଜାତ ନାଦକୁ ଧ୍ୱନି କୁହାଯାଏ। ମାତ୍ର ଭାଷା ପ୍ରସଙ୍ଗରେ, ଭାଷା ବିଜ୍ଞାନ ଓ ଧ୍ୱନି ବିଜ୍ଞାନରେ ଧ୍ୱନି ଭାଷା ଧ୍ୱନିକୁ ବୁଝାଏ। ଏହାକୁ ଭାଷିକ ଧ୍ୱନି ମଧ୍ୟ କହନ୍ତି। ମଣିଷ ଉଚ୍ଚାରଣରୁ ଜାତ ଧ୍ୱନି ହିଁ ଭାଷା ଧ୍ୱନି। ଧ୍ୱନି ଉଚ୍ଚାରିତ, ସଞ୍ଚରିତ ଓ ଶ୍ରୁତ ହୋଇଥାଏ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ ଧ୍ୱନି କହିଲେ ମଣିଷ ଉଚ୍ଚାରିତ ଧ୍ୱନି ଏବଂ ଭାଷା ବ୍ୟବହାର ବେଳେ ଆମେ ସଚେତନ ଭାବରେ ଯାହା ଅର୍ଥ ଥାଏ ତାକୁ ଯଦି ଆମେ ଉଚ୍ଚାରଣ କରୁ ଏବଂ ତାହାର ଅର୍ଥ କିଛି ରହିଥାଏ, ତାହାକୁ ଧ୍ୱନି କହନ୍ତି। ମନେ ରଖ, ନିଦରେ ଘୁଙ୍ଗୁଡ଼ି ମାରିଲେ ବା ଭୟରେ କିମ୍ବା ହର୍ଷ ଆନନ୍ଦରେ ଚିତ୍କାର କଲେ ତାହାକୁ ଧ୍ୱନି ବିଜ୍ଞାନରେ ଧ୍ୱନି ଭାବରେ ଗଣାଯାଏ ନାହିଁ। ତେଣୁ ଏ ହେଉଛି ଆମ ଧ୍ୱନିର କଥା। ଅର୍ଥ କଥା ଦେଖନ୍ତୁ, ଆମେ ଲେଖିବା ଜଳ। ଆମେ ଜଳ ଲେଖିଲେ ଜ ଏବଂ ଳ ଏ ଦୁଇଟିର ମିଶ୍ରଣରେ ଗୋଟିଏ ଅର୍ଥ ଆସୁଛି। କିନ୍ତୁ ଆମେ ଯଦି ଲେଖିବା ଳଜ, ଳଜ କେବଳ ବର୍ଣ୍ଣ ସମାହାର ମାତ୍ର, କିନ୍ତୁ ତାର କିଛି ଅର୍ଥ ଆସୁନଥିବାରୁ ତାହା ଶବ୍ଦ ନୁହେଁ। ଜଳ ହେଉଛି ଗୋଟିଏ ଶବ୍ଦ, ଳଜଟି ଶବ୍ଦ ନୁହେଁ। ତେଣୁ କିଛି ଅର୍ଥ ଥାଇ ଧ୍ୱନି ଯଦି ମିଶିଯାଏ, ତେବେ କହିଲେ ତାହା ଧ୍ୱନି, ଲେଖିଲେ ତାହା ହେଉଛି ବର୍ଣ୍ଣ। ବର୍ତ୍ତମାନ ଧ୍ୱନି ସମ୍ପର୍କରେ ଯାଇ ଆମେ ବର୍ଣ୍ଣ ସମ୍ପର୍କରେ କିଛି ଆଲୋଚନା କରିବା। ଦେଖ ପିଲାଏ, ମୁଁ ବର୍ତ୍ତମାନ କହିଲି କ। ତୁମେମାନେ କହିଲ ଦେଖି, ଏ କଟି ଧ୍ୱନି ହେବ କି ବର୍ଣ୍ଣ ହେବ? କେତେ କହିବେ ଧ୍ୱନି, କେତେ କହିବେ ବର୍ଣ୍ଣ। କିନ୍ତୁ ମନେ ରଖ, କଥିତ ସ୍ତରରେ ମୁଁ କ କହିଲି, ଲେଖି ନାହିଁ, ତେଣୁ କଟି ଧ୍ୱନି। ଯେତେବେଳେ କ କହିଲି ଆଉ ଲେଖିଲି କ, ବର୍ତ୍ତମାନ ଏଇ କଟି ହେଲା ବର୍ଣ୍ଣ। ସାଧାରଣ ଭାବରେ ବର୍ଣ୍ଣର ଅର୍ଥ ହେଲା ରଙ୍ଗ, ଜାତି, ଅକ୍ଷର। କିନ୍ତୁ ବ୍ୟାକରଣରେ କଥିତ ଧ୍ୱନିର ଲେଖା ରୂପ, କଥିତ ଧ୍ୱନିର ଲେଖା ରୂପ ବା ଆକୁ ଆମେ କହିପାରିବା ଲିପି ରୂପ। କଥିତ ଧ୍ୱନିର ଲେଖା ରୂପ ବା ଲିଖି ରୂପକୁ ବା ଲିପି ରୂପକୁ ଆମେ କହୁ ବର୍ଣ୍ଣ। ପୁଣି ଏହା ଗୋଟିଏ ସ୍ୱୀକୃତି ପାଇଥିବା ଦରକାର। ସୁତରାଂ ଆମେ କହିପାରିବା, କଥିତ ଧ୍ୱନିର ସ୍ୱୀକୃତ ସାଙ୍କେତିକ ରୂପକୁ ବର୍ଣ୍ଣ କୁହାଯାଏ। ଏବେ ଲିପି ସମ୍ପର୍କରେ କିଛି ଆଲୋଚନା କରିବା। ତୁମେ ଦେଖ, ଲିପି ଲିଖିତ ବର୍ଣ୍ଣର ପ୍ରତିନିଧି। ଲିପି ଲିଖିତ ବର୍ଣ୍ଣର ପ୍ରତିନିଧି। ପିଲାଏ ଲକ୍ଷ୍ୟ କରୁଥିବ, ଏଠି ନ ତଳେ ମୁଁ ଆଉ ଣ ଦେଇନାହିଁ। ଏହା ନ ଦେଲେ ମଧ୍ୟ ଏହା ଶୁଦ୍ଧ, କାରଣ ରେଫ ଲାଗିଥିବା ବ୍ୟଞ୍ଜନ ଯିଏ ଏକତ୍ୱ ଦ୍ୱିତ୍ୱ ଠିକ ନୁହେଁ। ତେଣୁ ବର୍ଣ୍ଣ ତଳେ ଏମିତି ଦେଲେ ଠିକ, ନ ଦେଲେ ମଧ୍ୟ ଏହା ଶୁଦ୍ଧ। ତେଣୁ ଆମେ ଜାଣିଲେ ଲିପି ହେଉଛି ଲିଖିତ ବର୍ଣ୍ଣର ପ୍ରତିନିଧି। ବର୍ଣ୍ଣ ଓ ଲିପି ଉଭୟ ଧ୍ୱନିର ଲେଖା ରୂପ। ସେ ଦୁଇଟି ମଧ୍ୟରେ ସୂକ୍ଷ୍ମ ପାର୍ଥକ୍ୟ ରହିଛି। ସେ ସୂକ୍ଷ୍ମ ପାର୍ଥକ୍ୟ ହେଲା, ଯାହା ପ୍ରଥମ ଅବସ୍ଥାରେ ଶୁଣାଯାଉଥିବା ଧ୍ୱନିକୁ ମଣିଷ ଦେଖିବାକୁ, ଲେଖିବାକୁ ଓ ସାଇତି ରଖିବାକୁ ଚାହିଁଲା। ତେଣୁ ସେ କ'ଣ କଲା? ତେଣୁ ସେ ପଥର କାନ୍ଥରେ ଖୋଳି, ମାଟି ପ୍ଲେଟରେ ରେଖା ଟାଣି ସେଥିରେ କିଛି ରଙ୍ଗ ଲେପି ଦେଲା ବା ରଙ୍ଗ ବୋଳି ଦେଲା। ଏହି ବୋଳିବାକୁ ଲିପିବା କୁହାଯାଏ। ତେଣୁ ଲିପ୍ୟତେ ଇତି ଲିପି। ନିର୍ଦ୍ଦିଷ୍ଟ ରେଖାଙ୍କିତ ରୂପକୁ ସେହି ଧ୍ୱନିର ସଂକେତ ବୋଲି ଶିଖାଇ ଦିଆଗଲା। ସେହି ଲିପା ରୂପକୁ ଦେଖି ମଣିଷ ଉଦ୍ଦିଷ୍ଟ ଧ୍ୱନି ଉଚ୍ଚାରଣ କଲା, ଲେଖା ଶୈଳୀକୁ ସ୍ୱୀକୃତି ଦେଲା। ସ୍ୱୀକୃତ ଶୈଳୀରେ ରେଖାଙ୍କିତ ଲିପନ ରୂପକୁ ଲିପି କହିଲା। ସ୍ୱୀକୃତ ଶୈଳୀରେ ରେଖାଙ୍କିତ ଲିପନ ରୂପକୁ ଲିପି କହିଲା। ଅତଏବ ରେଖାରେ ବର୍ଣ୍ଣ ଲିଖନର ଶୈଳୀକୁ ଲିପି କୁହାଯାଏ। ଅତଏବ ରେଖାରେ ବର୍ଣ୍ଣ ଲିଖନର ଶୈଳୀକୁ ଶୈଳୀକୁ ଲିପି କୁହାଯାଏ। ଏଇ ଲିପି ଭାଷା ଭେଦରେ ଏ ପରିବର୍ତ୍ତନ ବି ହେଇଯାଏ। ଦେଖନ୍ତୁ, ଆମର ଦେବନାଗରୀରେ କକୁ ଆମେ ଏଇ ଏମିତି ଲେଖିବା, ବଙ୍ଗଳା ଅକ୍ଷରରେ କକୁ ଏମିତି ଲେଖିବା ଏବଂ ଆମ ଓଡ଼ିଆରେ କଟିକୁ ଏମିତି ଲେଖିବା। ଦେଖ, ତିନୋଟି ଯାକ ବର୍ଣ୍ଣ ସମାନ, ବର୍ଣ୍ଣ ଇଏ ବି କ, ଇଏ ବି କ, ଇଏ ବି କ, କିନ୍ତୁ ଆମର ଆର ରେଖାଙ୍କିତ ରୂପ ଅଲଗା ଅଲଗା। ସୁତରାଂ ରେଖାଙ୍କିତ ରୂପକୁ ଲକ୍ଷ୍ୟ କରି ଭାଷା ଭେଦରେ ଲିପି ପରିବର୍ତ୍ତନ ହୁଏ ଏବଂ ଏଇ ଲିପି ଯେ ବିଭିନ୍ନ ଭାଷା ଭେଦରେ ଯେପରି ପରିବର୍ତ୍ତନ ହୁଏ, ସେହିପରି ଆମେ କ'ଣ କରୁ, ଲିପିକୁ ଜାଣିବା ପାଇଁ ସେ ଭାଷା ସମ୍ପର୍କରେ ମଧ୍ୟ କିଛି ଜ୍ଞାନ ରହିବା ଉଚିତ। ଆମ ଓଡ଼ିଆ ଭାଷା ବ୍ରାହ୍ମୀ ଲିପିରୁ ଆସିଅଛି। ଏହା ଅକ୍ଷରାତ୍ମକ ବା ସିଲେବ୍ଲିକ୍। ମାତ୍ର ଲାଟିନ୍ ବା ରୋମାନ ଲିପି ବର୍ଣ୍ଣିକ, ଆଲଫାବେଟିକ୍। ଲାଟିନ୍ ଲିପିରେ ଇଂରାଜୀ ଭାଷା ଲେଖାଯାଏ, ଉର୍ଦ୍ଦୁ ଭାଷା ପାର୍ସୀ ଲିପିରେ ଲେଖାଯାଏ ଓ ପଞ୍ଜାବୀ ଭାଷା ଗୁରୁମୁଖୀ ଲିପିରେ ଲେଖାଯାଏ। ଗୋଟିଏ ଲିପିରେ ଏକାଧିକ ଭାଷା ମଧ୍ୟ ଲେଖାଯାଇଥାଏ, ଯେପରି ବଙ୍ଗଳା ଲିପିରେ ବଙ୍ଗଳା ଓ ଅହମିଆ ଆସାମିଜ ଲାଙ୍ଗୁଏଜ ଓ ଦେବନାଗରୀ ଲିପିରେ ବା ନାଗରୀ ଲିପିରେ ଆମର ସଂସ୍କୃତ ଓ ହିନ୍ଦୀ ଭାଷା ଲେଖାଯାଏ। ଲାଟିନ୍ ଲିପିରେ ଫରାସୀ, ସ୍ପେନିଶ, ଜର୍ମାନୀ, ଇଟାଲୀ ଓ ପର୍ତ୍ତୁଗୀଜ ଆଦି ଭାଷା ମଧ୍ୟ ଲେଖାଯାଏ। ଏବେ ଆମେ ବର୍ଣ୍ଣ ଓ ଅକ୍ଷର ସମ୍ପର୍କରେ ଆଲୋଚନା କରିବା। ସମସ୍ତେ କହନ୍ତି ବର୍ଣ୍ଣ ଓ ଅକ୍ଷର ସମାନ, କିନ୍ତୁ ପିଲାରେ ମନେ ରଖ, ବର୍ଣ୍ଣ ଓ ଅକ୍ଷର ଏକ ନୁହନ୍ତି। ବାକ୍ୟରେ ପଦ ଥାଏ, ପଦରେ ଅକ୍ଷର ଥାଏ ଓ ଅକ୍ଷରରେ ବର୍ଣ୍ଣ ଥାଏ। ତେଣୁ ଭାଷାର ସବୁଠାରୁ ବଡ଼ ଅଂଶ ହେଲା ବାକ୍ୟ ଓ ଲିଖିତ ସ୍ତରରେ ସବୁଠାରୁ ସାନ ଅଂଶ ହେଲା ବର୍ଣ୍ଣ। ତେଣୁ ଅକ୍ଷର କାହାକୁ କହନ୍ତି? ଗୋଟିଏ ସ୍ଫୋଟରେ ଉଚ୍ଚାରିତ ବା ଥରକେ ଉଚ୍ଚାରିତ, ଗୋଟିଏ ସ୍ଫୋଟରେ ଉଚ୍ଚାରିତ ବା ଥରକେ ଉଚ୍ଚାରିତ ଶବ୍ଦର ସ୍ୱରବର୍ଣ୍ଣ, ସ୍ୱରଯୁକ୍ତ ବ୍ୟଞ୍ଜନ ବା ଯୁକ୍ତ ବ୍ୟଞ୍ଜନକୁ ଅକ୍ଷର କୁହାଯାଏ। ସଂକ୍ଷେପରେ ଥରକେ ଉଚ୍ଚାରିତ ଶବ୍ଦର ସ୍ୱରଯୁକ୍ତ ଅଂଶକୁ ଅକ୍ଷର କୁହାଯାଏ। ତେଣୁ ଅକ୍ଷର ହେଲା ଥରକେ ଉଚ୍ଚାରିତ ଶବ୍ଦର ସ୍ୱରଯୁକ୍ତ ଅଂଶ। ଥରକେ ଉଚ୍ଚାରିତ ଶବ୍ଦର ସ୍ୱରଯୁକ୍ତ ଅଂଶ, ସ୍ୱରଯୁକ୍ତ ଅଂଶ, ୟାକୁ ହିଁ କୁହାଯାଏ ଅକ୍ଷର। ଅକ୍ଷରର ଇଂରାଜୀ ନାଁ ହେଲା ସିଲେବଲ। ସିଲେବଲ। ତେଣୁ ଅକ୍ଷର ଥରକେ ଉଚ୍ଚାରିତ ହୁଏ। ଉଦାହରଣ ଗୋଟେ ଦିଆଯାଉ। ଆଉ ଏହାକୁ ମଧ୍ୟ ଆମେ ଅଲଗା ଭାବରେ କହିବା। ଗୋଟିଏ ଶବ୍ଦରେ ଯଦି ହଳନ୍ତ ଲାଗିଥିବା ବ୍ୟଞ୍ଜନ ଥାଏ, ତାକୁ ବାଦ ଦେଲେ, ତାକୁ ବାଦ ଦେଇ ଅକ୍ଷର ଗଣାଯାଏ। ମନେକର ତୁମେ ଲେଖିଲ ଚକ। ଚରେ ଦେଖ, ୟାକୁ ଯଦି ଆମେ ବର୍ଣ୍ଣ ଭାଙ୍ଗିବା, ବର୍ଣ୍ଣକୁ ଅଲଗା କରିବା, ଏଇ ଚ ସହିତ ଅ ରହିଛି ଏବଂ କ ସହିତ, ଚ ସହିତ ଅ ରହିଛି, ହଳନ୍ତ ଚ ସହିତ ଅ ରହିଛି, କ ସହିତ ଅ ରହିଛି। ତେଣୁ ସ୍ୱର କେତୋଟି ହେଲା? ଦୁଇଟି। ସ୍ୱର ଯଦି ଦୁଇଟି ହେଲା, ଏହା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତେଣୁ ମନେ ରଖ, ଇଏ ମୋର କଥା ଅତି ସରଳରେ ମନେ ରଖିବ। ଶବଦରେ ଥିବ ଯେତୋଟି ସ୍ୱର, ଜାଣିବ ତାହାକୁ ସେତେ ଅକ୍ଷର। ଆଉ ଅଲଗା ଭାବରେ ଆମେ କହିପାରିବା ଚକ୍। ଚକରେ ଦେଖ, ଚରେ ରହିଲା ଚ ଅ ଏବଂ କରେ ରହିଲା ହଳନ୍ତ କ। ଏଠି କେତୋଟି ସ୍ୱର ଅଛି ପିଲେ? ଗୋଟିଏ ମାତ୍ର ସ୍ୱର ଅଛି। ତେଣୁ ଗୋଟିଏ ସ୍ୱର ଥିବା ଯୋଗୁଁ ଚକ ହେଉଛି ଏକ ଅକ୍ଷର ବିଶିଷ୍ଟ ଶବ୍ଦ ଏବଂ ଚକରେ ଦୁଇଟି ସ୍ୱର ଥିବା ଯୋଗୁଁ ତାହା ଦୁଇ ଅକ୍ଷର ବିଶିଷ୍ଟ ଶବ୍ଦ। ତେଣୁ ଆମେ ମଧ୍ୟ ସରଳରେ କହିପାରିବା, କଟି ହେଉଛି ହଳନ୍ତ ଲାଗିଥିବା ବ୍ୟଞ୍ଜନ, ତାକୁ ବାଦ ଦିଅ, ଗୋଟିଏ ଚ ରହିଲା, ତେଣୁ ଏକ ଅକ୍ଷର ବିଶିଷ୍ଟ ଶବ୍ଦ। ସେହିପରି ଅକସ୍ମାତ, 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 ଏଇ ଅକସ୍ମାତରେ ଆମେ ତଟିକୁ ବାଦ ଦେଇଦେବା, ତେଣୁ ଅକସ୍ମାତ ଏକ ତିନି ଅକ୍ଷର ବିଶିଷ୍ଟ ଶବ୍ଦ। ତେଣୁ ହଳନ୍ତ ବା ମାତ୍ରାହୀନ ବ୍ୟଞ୍ଜନକୁ ପୂର୍ଣ୍ଣାକ୍ଷର କୁହାଯାଏ। ମାତ୍ରାହୀନ ବ୍ୟଞ୍ଜନକୁ ପୂର୍ଣ୍ଣାକ୍ଷର କୁହାଯାଏ। ମାତ୍ରା ଲାଗିଥିବା ବ୍ୟଞ୍ଜନକୁ ମାତ୍ରାକ୍ଷର ବୋଲି କୁହାଯାଏ। କା, ଏହା ଏକ ମାତ୍ରାକ୍ଷର। କି, ଏହା ଏକ ମାତ୍ରାକ୍ଷର। ମାତ୍ରା ଲାଗିଥିବା ବର୍ଣ୍ଣକୁ ମାତ୍ରାକ୍ଷର କୁହାଯାଏ ଏବଂ ମାତ୍ରା ନ ଲାଗିଥିବା ଅକ୍ଷରକୁ, ବ୍ୟଞ୍ଜନକୁ, ହଳନ୍ତ ବା ମାତ୍ରାହୀନ ବ୍ୟଞ୍ଜନକୁ ପୂର୍ଣ୍ଣାକ୍ଷର କୁହାଯାଏ। ମାତ୍ରା ଲାଗିଥିବା ବ୍ୟଞ୍ଜନକୁ ମାତ୍ରାକ୍ଷର କୁହାଯାଏ। ହଳନ୍ତ ଲାଗିଥିବା ଶୁଦ୍ଧ ବ୍ୟଞ୍ଜନକୁ, ହଳନ୍ତ ଲାଗିଥିବା ଶୁଦ୍ଧ ବ୍ୟଞ୍ଜନକୁ ବଦ୍ଧାକ୍ଷର ଓ ବୋଲି କୁହାଯାଏ। ଦୁଇ ବା ତହିଁରୁ ଅଧିକ ମିଶ୍ରିତ ବ୍ୟଞ୍ଜନକୁ ଯୁକ୍ତାକ୍ଷର କୁହାଯାଏ। ଦୁଇ, ଏଠି ଦୁଇଟି ରହିଛି, ସ ଆଉ ମ ଦୁଇଟି, ଦୁଇରୁ ଅଧିକ ମଧ୍ୟ ହୁଏ। ମନ୍ତ୍ର, ମନ୍ତ୍ରରେ ତ୍ର, ଏଇ ତ୍ର ହେଇଛି ନ ତ ର ଅ, ମନ୍ତ୍ର। ଦେଖ, ଚାରୋଟି ବର୍ଣ୍ଣରେ ଗୋଟିଏ ଗୋଟିଏ, ଚାରୋଟି ବର୍ଣ୍ଣ ମିଶିକରି ଗୋଟିଏ ଅକ୍ଷର ହେଇଛି। ତେଣୁ ଦୁଇ କେବେ ଏକ ସହିତ ସମାନ କି? ତିନି କେବେ ଏକ ସହିତ ସମାନ କି? ଚାରି କେବେ ଏକ ସହିତ ସମାନ କି? ତେଣୁ ଚାରୋଟି ବର୍ଣ୍ଣ ଗୋଟିଏ ଅକ୍ଷର। ଏକ ସମାନ ଚାରି ଯେପରି ନୁହେଁ, ସେହିପରି ଅକ୍ଷର ଏବଂ ବର୍ଣ୍ଣ ସମାନ ନୁହେଁ। ତେଣୁ ଶୁଦ୍ଧ ବ୍ୟଞ୍ଜନ ଅର୍ଦ୍ଧମାତ୍ରା, ଅଧା ମାତ୍ରା, ଆକୁ ବଦ୍ଧାକ୍ଷର ବୋଲି କୁହାଯାଏ। ତେଣୁ ତାହା ଅକ୍ଷର ମଧ୍ୟରେ ଗଣାଯାଏ ନାହିଁ। ଉଚ୍ଚାରଣ ବେଳେ ତାହା ଅନ୍ୟ ସ୍ୱର ଉପରେ ଆଶ୍ରୟ କରି ଉଚ୍ଚାରିତ ହୁଏ। ତେଣୁ ଏଇ ଶୁଦ୍ଧ ବ୍ୟଞ୍ଜନକୁ ଆଶ୍ରିତ ଅକ୍ଷର କୁହାଯାଏ। ତେଣୁ ତାକୁ ଅକ୍ଷର ମଧ୍ୟରେ ଅର୍ଦ୍ଧମାତ୍ରା ହୋଇଥିବାରୁ ଅକ୍ଷର ମଧ୍ୟରେ ଗଣାଯାଏ ନାହିଁ। ଆଜି ଏତିକି, ଆଉ ପରେ ଆମେ ଆଲୋଚନା କରିବା। ତେଣୁ ଦେବା ସମସ୍ତା ସକଳାଚ ଦେବ୍ୟଃ ବେଦଶ୍ଚ ବିଦ୍ୟା ପିତରୋ ମୁନୀନ୍ଦ୍ରା ପୂତସ୍ତଟିନ୍ୟୋ ଧରଣୀ ବନାନି କୁର୍ବନ୍ତୁ ସର୍ବେ ସତତଂ ଶୁଭାନି। ହରି ଓଁ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।